ଓଡ଼ିଆ କର, ଓଡ଼ିଆ ଭାରି ବଢିଆ, ଆମ ସ୍ୱାଭିମାନ ଓଡ଼ିଆ। ସବୁ କାଗଜ ପତ୍ର ଏ ଯେତେ ବୋର୍ଡ ଫୋର୍ଡ ଚାରିଆଡେ ସାଇନ ବୋର୍ଡ ସବୁ ଓଡ଼ିଆ କର। ଆଉ ଇଏ ଖାଲି ଧୁଆ ମାଡ଼, ତଳୁ ଆରମ୍ଭ କର। କି ଅସୁବିଧା କାହିଁ ଆଙ୍କର? ଆଙ୍କର ସୁବିଧାବାଦୀ ଅସ୍ମିତା। ଆଙ୍କ ସୁବିଧା ଯାହା ଦରକାର ସେ ସେୟା କରିବେ। ଏଗୁଡ଼ା କିଛି କାମକୁ ନୁହଁ। ନପାରିବ ଛାଡ଼ିଦିଅ। ମୋହନ ବାବୁ, ଯୋଉଟା ନପାରିବ ଛାଡ଼ିଦିଅ। ଓଡ଼ିଆରେ ହବା ଦରକାର। ସ୍ୱାଭିମାନ ଆମର ଓଡ଼ିଆ ରହିବା ଦରକାର। ମୋହନ ବାବୁ, ତମେ ମୋର ଗୋଟେ ସାନ ଭାଇ, ମୋ ସାଥିରେ 15-20 ବର୍ଷ MLA, ଭଲ ଲୋକ, ସାରା ଇଣ୍ଡିଆ ବୁଲିଛେ। ଗୋଟେ ବେଳା ପଡ଼ିଛି ଜଗନ୍ନାଥ, ଏଇନା ସେକେଣ୍ଡ ବେଳା ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ। ତମେ ଯାହା ଚାହିଁବ ସେଇଆ ହବ। ଏ ପରମ୍ପରା ଆମର ସେଇଆ। ଚିଫ ସେକ୍ରେଟାରୀ ଅନେଇ ବଇଛି, କଣ ମୁଖ୍ୟମନ୍ତ୍ରୀ କହିବେ, ମାରିବେ ଦସ୍ତଖତ। କୁନ୍ତୁ ହବା ଉଚିତ ନୁହଁ। ଏବଂ ମୁଁ ଆପଣଙ୍କୁ ଅନ୍ୟର ଅନୁରୋଧ କରୁଛି, ତମେ ନୂଆ ଆସେମ୍ବଲି କର, ନୂଆ ସେକ୍ରେଟାରିଏଟ କର। ଏ ରାଜୀବ ଭବନଟା 25, 40, 30 ବର୍ଷ, ତାକୁ ଭାଙ୍ଗି ଦିଅ, ରାଜୀବ ନାଁଟା ଲିଭେଇ ଦିଅ। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜ ନାଁଟାକୁ ଯେମିତି ବନ୍ଦ କରିଦେଇଛି, ଖାଲି ନୋଟିସ୍ ପରେ ନୋଟିସ୍ ଦଉଛ। କାଲି ମୁଁ ଦେଖା କରିଛି, ଚିଫ୍ ସେକ୍ରେଟାରୀ ଦେଖା କରିଛି। ଏଗୁଡ଼ା ନିନ୍ଦିତ କରନି ନେହେରୁ ପରିବାରକୁ। ମୋହନ ମାଝୀ, ତେବେ ଦିନ ରହିବ? ଆମେ ଚିରଦିନ ଥିବୁ, ଏ ଯେତେ ଦିନ ପରମାୟୁ। ଆମର ଧୋଇ ନାହିଁ, ମରୁଡ଼ି ନାହିଁ। ତେମେ ଆଜି ଅଛ, କାଲି ନଥବ। ମୁଖ୍ୟ ଓଡ଼ିଆ କର, ଓଡ଼ିଆ ଭାରି ବଢିଆ, ଆମ ସ୍ୱାଭିମାନ ଓଡ଼ିଆ। ସବୁ କାଗଜ ପତ୍ର ଏ ଯେତେ ବୋର୍ଡ ଫୋର୍ଡ ଚାରିଆଡେ ସାଇନ ବୋର୍ଡ ସବୁ ଓଡ଼ିଆ କର। ଇଂରାଜୀ କାଟ, ହିନ୍ଦୀ କାଟ, ଓଡ଼ିଆ କାଟ, ତାହେଲେ ଖୁବ ଭଲ। ଓଡ଼ିଆ ପ୍ରତି ସ୍ୱାଭିମାନ ଅଛି ବୋଲି ଆମେ ଜାଣିବୁ। ଆଉ ମିଛରେ ଓଡ଼ିଆ ଓଡ଼ିଆ ହୁଅନି। ଆଉ ଇଏ ଖାଲି ଧୁଆ ମାଡ଼, ତଳୁ ଆରମ୍ଭ କର। କି ଅସୁବିଧା କାହିଁ ଆଙ୍କର? ଆଙ୍କର ସୁବିଧାବାଦୀ ଅସ୍ମିତା। ଆଙ୍କ ସୁବିଧା ଯାହା ଦରକାର ସେ ସେୟା କରିବେ। ଏଗୁଡ଼ା କିଛି କାମକୁ ନୁହଁ।
ବିଧାନସଭା ଆସନ ସଂଖ୍ୟା ବଢିବ, 50 ଆସନ ବଢିବ। ଅନେକ ନେତାଙ୍କୁ ଟାର୍ଗେଟ କରାଯାଉଛି ଯେ ଅନେକ ନେତାଙ୍କୁ ବାଦ ଦିଆଯିବ।
ୟା ହାତରେ କଣ ଅଛି? ଇଏ ମୋହନ ମାଝୀଙ୍କ ହାତରେ କଣ ଅଛି ସେଥିରେ? ଇଏ ଖାଲି ରେକମେଣ୍ଡେସନ କରିପାରିବେ, ଇଏ କରିବେ। ସେ ଇଣ୍ଡିଆ ଯାକ ଯେତେବେଳେ ପରିବର୍ତ୍ତନ ହବ, ଏଠି ହବ।
ସୀମା ପୁନର୍ନିର୍ଦ୍ଧାରଣ।
ହଁ, ଯେତେବେଳେ ଇଣ୍ଡିଆ ଯାକ ହବ।
ହବ ପରା।
ଏ ଗୋଟାଏ ହବନି।
ନାଇଁ, 28ରେ ହଉଛି, ହେଲେ ଅନେକ
welcome ହବା ଦରକାର। ମୁଁ ଏଇନା କହୁଛି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଠି ଏ ଚାରିଟା 10ଟା ହବା ଦରକାର। ପପୁଲେସନ ଦୁନିଆ ବଢିଗଲାଣି। ଜଟଣୀ ଏରିଆରେ ଦେଖିବ, ଚାରିଆଡେ ଭୁବନେଶ୍ୱର ଚାରିପାଖ ଯାକ ଲୋକ ଘର କରିଗଲେଣି।
ରାଜନୀତି ଉଦ୍ଦେଶ୍ୟ ରଖି ନ ହଉ।
ରାଜନୀତି କଲେ ମଧ୍ୟ ଆମେ ରେଡି ଅଛୁ। ସେ ମୋଦି ଆସନ୍ତୁ, ନବୀନ ଆସନ୍ତୁ କି ଆଉ କିଏ ଆସନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ ଆମେ ରେଡି ଅଛୁ, ଯେ ଆସିବେ କିଛି ଖାତିର ନାହିଁ।